ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଅମିତ। ଆପଣମାନେ ଦେଖୁଛନ୍ତି ଅମିତର ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଯେହେତୁ ମୁଁ ଆଜି ଛୁଟି ଥିଲା, କାଳୀପୂଜା ଛୁଟି, ତ ମୁଁ ଭାବିଲି ବୁଲିବା ପାଇଁ ଯିବି। ତ ଆମେ ଆକ୍ଚୁଆଲି ଗୁଜୁରାଟ ରାଜ୍ୟର ଅହ୍ମଦାବାଦ ଜିଲ୍ଲାରେ ସାଇନ୍ସ ସିଟି ପାର୍କ, ମାନେ ସାଇନ୍ସ ସିଟି ଗୋଟେ ଜାଗା ଅଛି, ସାଇନ୍ସ ବିଷୟରେ ସେଠି ସବୁ ମାନେ ବିବରଣୀ ଦିଆଯାଇଛି ଆଉ ପାର୍କ ମଧ୍ୟ ଅଛି। ତ ଆମେ ସେଠି ବାହାରିଲୁ ଯିବା ପାଇଁ, ବୁଲିବା ପାଇଁ ବାହାରିଥିଲୁ। ତ ତେଣୁକରି ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବା, ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। କିନ୍ତୁ ବ୍ଲଗ୍ଟି ସୁଟ୍ କରୁ କରୁ ଏତେ ସୁଟିଂ ହେଇଗଲା ଯେ ମୋତେ ପାର୍ଟ 1 ବନେଇବା ପାଇଁ, ମୁଁ ଗୋଟେ ପାର୍ଟ କରିବା ପାଇଁ ଚାହିଁଥିଲି, କିନ୍ତୁ ଦୁଇଟା ପାର୍ଟ କରିବା ପାଇଁ ମୋତେ ବାଧ୍ୟ ହେଲି, ଦୁଇଟା ପାର୍ଟ କରିବି। ତେଣୁକରି ଏଇ ଭିଡ଼ିଓଟି ଦୁଇଟା ପାର୍ଟରେ ଆସିବ। ଆପଣମାନେ ଦୁଇଟା ପାର୍ଟରେ ଦେଖନ୍ତୁ, ଗୋଟେ ପାର୍ଟରେ ବି ଆସିବ, ଆଉ ଫାର୍ଷ୍ଟ ପାର୍ଟ ଆସିବ, ସେକେଣ୍ଡ ପାର୍ଟ ଆସିବ। ତ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମଜା ନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ଆପଣମାନେ ଫାର୍ଷ୍ଟ ବ୍ଲଗ୍ ଦେଖନ୍ତୁ, ତାପରେ ସେକେଣ୍ଡ ବ୍ଲଗ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays.
ଆଉ ଗୋଟେ ନେଚର ପାର୍କ ଦେଖନ୍ତୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ସୁନ୍ଦର ହେଇଛି। ଇଏ ବି ସେ କଣ୍ଟା ଜାତୀୟ ଗଛ ସବୁ। ଆରପଟରେ ଆପଣମାନଙ୍କୁ ଦେଖେଇଥିଲି ସେ କଣ୍ଟା ଜାତୀୟ ଗଛ, ଇଏ ବି ସବୁ କଣ୍ଟା ଜାତୀୟ ଗଛ ସବୁ ଇଏ ସବୁ ରଖା ହେଇଛି। ବୋର୍ଡରେ ବି ଲେଖା ହେଇଛି ସବୁ। ସବୁ କଣ୍ଟା ଜାତୀୟ ଗଛ, ଇଏ ସବୁ କିଛି କଣ୍ଟା ଜାତୀୟ ଇଏ ସବୁ ରଖା ହେଇଛି, ଲେଖା ହେଇଛି। ଲାଇଫ ସାଇନ୍ସ ପାର୍କ ଏଟା, ସାଇନ୍ସ ସିଟିର ଲାଇଫ ସାଇନ୍ସ ପାର୍କ ଏଟା। ଆମେ ଏବେ ଲାଇଫ ସାଇନ୍ସ ପାର୍କରେ ଏବେ ଅଛୁ। ଗଛ ଲତା ବୃକ୍ଷ ସବୁ ବହୁତ ସୁନ୍ଦର ସୁନ୍ଦର ଗଛ ଲତା ଏଠି ଦେଖିବା ପାଇଁ ମିଳୁଛି। ଏଠି ଅଛି ସବୁ। ଖରାଟା ସବୁ ବେକାର କରିଦେଉଛି, ଖରା ପାଇଁ ସବୁ ବେକାର ହେଇଯାଉଛି। ଆମେ ଆସିକି ପହଞ୍ଚିଗଲୁ ନେଚୁରାଲ ପାର୍କ, ସାଇନ୍ସ ସିଟିରେ ନେଚୁରାଲ ପାର୍କ। ଯିବା ୟା ଭିତରକୁ, ଦେଖିବା କ'ଣ ୟାର ସିଷ୍ଟମେଟିକ୍ କ'ଣ କେମିତି ହେଇଛି ସବୁ ୟା ଭିତରେ। ଚାଲନ୍ତୁ ଯିବା ଦେଖିବା।
ଚलो ବାହାର ପଳେଇବା।
ନେଚୁରାଲ ପାର୍କ, ନେଚୁରାଲ ପାର୍କରେ ଆମେ ଏବେ ଅଛୁ। ଆପଣମାନେ ଦେଖୁଛନ୍ତି ନେଚୁରାଲ ପାର୍କ। ବାଦୁଡ଼ି ହେଇଯାଇଛ ନା କି? ସୁନ୍ଦର ୱାଟର ଡ୍ୟାନ୍ସିଂ, ଯୋଉ ୱାଟର ଉପରକୁ ଉଠୁଛି ପାଣିର, ମସ୍ତ ଲାଗୁଛି ଏଠି। ପୁରା ଥଣ୍ଡା ଲାଗିଲା, ବହୁତ ଗରମ ଲାଗୁଥିଲା, ଯାହା ହଉ କିଛି ଗରମ ପରେ ଏବେ ଟିକେ ଥଣ୍ଡା ଲାଗିଲା। କାହିଁକିନା ପାଣିଟା ଯୋଉ ଉପରକୁ ଉଠୁଛି ତଳକୁ ଖସୁଛି, ପାଣିଟା ହାଲକା ହାଲକା ମାଡ଼ ହେଉଛି। ପାଣିଟା ହାଲକା ହାଲକା ମାଡ଼ ହେବା ଦ୍ୱାରା ମୁହଁରେ ବାଜୁଛି, ଟିକେ ଟିକେ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖିଲି ପାଣିର କେମିତି ପ୍ରଭାବ ହେଉଛି, ପାଣିର କେମିତି ହାଲକା ହାଲକା ମାନେ ବାଷ୍ପ ପୁରା ହାଲକା ହାଲକା ପାଣି ଲାଗୁଛି, ଇଏ କରୁଛି ପୁରା ହାଲକା ହାଲକା। ଦେଖନ୍ତୁ କେମିତି ଥଣ୍ଡା ଥଣ୍ଡା ଲାଗୁଛି ପାଣି। ମାନେ ଯେତେ ଗରମ ଲାଗୁଥିଲା ବୁଲାବୁଲି କରିକି ଆସିଲେ ତ ଏଇ ପାଣିର ଯୋଉ ହାଲକା ହାଲକା ବୁନ୍ଦା ପଇଲା ପରେ ଆହା ମସ୍ତ ମଜା ଲାଗିଲା, ପୁରା ଅଲଗା ପ୍ରକାର। ଆପଣମାନେ ତ ଜାଣିଛନ୍ତି ଆମେ ଆସିଛୁ ଗୁଜୁରାଟର ସାଇନ୍ସ ସିଟି, ଯୋଉଟାକି ଅହ୍ମେଦବାଦଜିଲ୍ଲାରେ ପଡ଼ୁଛି। ବହୁତ ବଢ଼ିଆ, ମାନେ 1.5 ଏକର 2 ଏକର ଜାଗାରେ ପୁରା ଖେଳିକି ମାନେ ହେଇଛି ପାର୍କଟା।
ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖିବେ ପୃଥିବୀ ଭଳିଆ ହେଇଛି ଗୋଟେ। ତା ଭିତରକୁ ଆମେ ଯାଇନାହୁଁ ଏବେ। ତା ଭିତରେ ସବୁ ବହୁତ ଜିନିଷ ଅଛି ଦେଖିବା ପାଇଁ। ଏଇ ଯେଉଁ ଉପରେ ଯେଉଁ ଦେଖାହେଉଛି ପୃଥିବୀ ଭଳିଆ, ତା ଭିତରକୁ ଆମେ ଯିବୁ। ତା ଭିତରକୁ ତ ଏବେ ଆମେ ଯାଇନାହୁଁ, ତ ଏପଟେ ଆମେ ଅଛୁ। ତ ସେପଟେ ଗଲେ ମୁଁ ଆପଣମାନଙ୍କୁ ତା ଭିତରର ଭିଉ ବି କିଛି ଦେଖେଇବି। ତା ଭିତରେ ବି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖିବେ, ତ ଆପଣମାନେ ବି ଏନ୍ଜୟ କରିବେ। ସାଇନ୍ସ ସିଟିର ଦୁଇଟା ପାର୍ଟ ଆସିବ, ପାର୍ଟ 1 ଆଉ ପାର୍ଟ 2। ପାର୍ଟ 1ରେ ଆପଣମାନଙ୍କୁ ଯାହା ମୁଁ କିଛି ଦେଖି ମାନେ କଭର୍ କରିବି, ତ ଯେତିକି ସମୟ ହେଇପାରିବ ପାର୍ଟ 1ରେ ଆପଣମାନଙ୍କୁ ଦେଖେଇବି। ତାପରେ ଦୁଇଟା ପାର୍ଟ ଆସିବ, କାହିଁକିନା ବଡ଼ ହେଇଯିବ ଭିଡ଼ିଓଟି, ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ଦୁଇ ଭାଗରେ ବିଭକ୍ତ କରିଦେବି, ପାର୍ଟ 1 ଆଉ ପାର୍ଟ 2। ପାର୍ଟ 1ରେ ଆପଣମାନେ ଯେତିକି ଏଣ୍ଟରଟେନମେଣ୍ଟ ମାନେ ପାଇବେ, ମଜା ପାଇବେ, ତାପରେ ପାର୍ଟ 2ରେ ବି ଆପଣମାନେ ସେତିକି ମଜା ପାଇବେ। ପାର୍ଟ 2ରେ ବି ମୁଁ ଆପଣମାନଙ୍କୁ ଏମିତି କିଛି ଦେଖେଇବି। ଆହୁରି ତ ବୁଲିବା ପାଇଁ ବହୁତ ଅଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ମାନେ ଗୋଟେ ଭିଡ଼ିଓ ଯଦି ମୁଁ କରିବି, ଭିଡ଼ିଓଟି ପୁରା ଲମ୍ବା ହେଇଯିବ, ପାଖାପାଖି ଘଣ୍ଟାଏ କି ଅଧଘଣ୍ଟାଏ କି 45 ମିନିଟ୍, ମୁଁ ତ ଜାଣିନି କେତେ କ'ଣ ହେବ। ଏମିତି ଜାଗା ଅଛି, ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଛି, ସୁଟିଂ କରିବା ପାଇଁ ଇଚ୍ଛା ହେଉଛି, ତ ତେଣୁକରି ମୁଁ ରହିପାରୁନି, ସେଥିପାଇଁ ସୁଟିଂ କରୁଛି। ତ ଦେଖିବା ପାର୍ଟ 2 ହେଉଛି କିମ୍ବା ପାର୍ଟ 1ରେ ସୀମିତ ରହିଯିବ କି ପାର୍ଟ 2ରେ ହେବ, ତ ଦେଖିବା, ସେଇ ହିସାବରେ ମୁଁ କରିବି। ଏଡ଼ିଟିଂ ହେଲା ପରେ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ଚାଲନ୍ତୁ ବୁଲିବା, ଆଉ କିଛି ମାନେ ଭଲ ଭଲ ଦୃଶ୍ୟ ମୁଁ ଆପଣମାନଙ୍କୁ। ଦୃଶ୍ୟ ପୁରା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଓହୋ, ଖରା ଦୋଷରୁ କିଛି ମାନେ ଏତେ ଠିକ୍ସେ ଦେଖାଯାଉନାହିଁ। ଖରା ଦୋଷରୁ ଏତେଟା ମାନେ ଇଏ ହେଉନାହିଁ। ଖରା ଯଦି ନଥାନ୍ତା, ଯଦି ମାନେ ହାଲକା ଖରା ଥାନ୍ତା, ତ ଆପଣମାନେ ଆହୁରି କିଛି ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖିଥାନ୍ତେ। କେମିତି ହେଇ ଦେଖନ୍ତୁ। ହଏ ହାଏ, ପୁରା କଷ କଷ କ'ଣ ଲାଗୁଛି, ମାନେ ଏତେ ସୁନ୍ଦର ଏଇଟା ଲାଗୁଛି, ଆପଣମାନେ ଦେଖିଲେ କହିବେ। ସେଇଟା ସେଠିକି ଆମେ ଯିବୁ। ତ ସେଠି ବହୁତ ଦୋଳି ଫୋଳି ବି ଲାଗିଛି, ୱାଟରରେ ବି ଯେଉଁ ପାଣିରେ କ'ଣ ସେଠି ମୁଭମେଣ୍ଟିଂ ସବୁ ହୁଏ, ସେଟା ତ ମୁଁ ଜାଣିନାହିଁ ଆକ୍ଚୁଆଲି କ'ଣ ସେ ପାଣିରେ ସବୁ ଖେଳ ହୁଏ। ତ ହୋଲ୍ ଭିତରେ ପଶିକି ପାଣି ଭିତରେ ବାହାରିବେ, ସବୁ ବହୁତ ପ୍ରକାର ସବୁ ଜିନିଷ ଅଛି। ତ ମୁଁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ୱାଟର ସ୍ପୋର୍ଟସ୍ ଯେଉଁଟା କୁହନ୍ତି, ସେଇଟା ସବୁ ସେଠି ଅଛି। ସେ ପୃଥିବୀ ଯେଉଁ ଦେଖାହେଉଛି, ସେ ପୃଥିବୀଟା ଆପଣମାନଙ୍କୁ ସେ ପୃଥିବୀ ପାଖରେ, ସେ ପାଖରେ, ତ ସେ ପାଖକୁ ଆମେ ଯାଇନାହୁଁ। ସେ ପାଖକୁ ଗଲେ ଆପଣମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ କ'ଣ ହେଇଛି। ଏ ଦେଖନ୍ତୁ ସୁନ୍ଦର ଫୁଲ ସବୁ, କେତେ ସୁନ୍ଦର ସୁନ୍ଦର ଫୁଲ, ହା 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 ହା, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ। ବହୁତ ବଢ଼ିଆ ହେଇଛି ପାର୍କଟି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। କ'ଣ ହେଇଛି, ମସ୍ତ ହେଇଛି, ବହୁତ ସୁନ୍ଦର, ବହୁତ ବୋବାଲ। ବହୁତ ଦିନ ଲାଗିଥିବ ଏଇଟା ତିଆରି କରିବା ପାଇଁ, ବହୁତ ଦିନ ଲାଗିଯାଇଥିବ। ଇନ୍ଦ୍ରଧନୁଷ ପଡ଼ିଛି ପାଣିରେ, କେମିତି ଇନ୍ଦ୍ରଧନୁଷ ପଡ଼ିଛି ଦେଖନ୍ତୁ। ଇନ୍ଦ୍ରଧନୁଷ, ରେନବୋ, ଇନ୍ଦ୍ରଧନୁଷ। ଏଇ ଦେଖନ୍ତୁ, ଆପଣମାନେ ଦେଖାହେଉଥିବ। ଯଦି ଆପଣମାନଙ୍କୁ ଦେଖାହେଉଛି, ତାହେଲେ ଆପଣମାନେ ଜାଣିପାରିବେ। ମୋତେ ଏଇଠୁ ଦେଖାହେଉଛି, କ୍ୟାମେରାରେ ଆପଣମାନଙ୍କୁ ଦେଖାହେଉଛି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ତ ଚେଷ୍ଟା କରୁଛି ନେବା ପାଇଁ, କିନ୍ତୁ ଆପଣମାନେ ଦେଖିବେ। ଦେଖନ୍ତୁ, ପୁରା ବୋବାଲ ହେଇଛି ପୁରା। ପାଣିର ଯେଉଁ ଇଏ, ଏଟା ପାଣିଟା ଷ୍ଟକ୍ କରାହେଇକି ରଖାହେଇଛି, ପାଣିଟା ଓଭରଫ୍ଲୋ କରାହେଉଛି। ଏଠି ଗୋଟେ ୱାଟର ଆକ୍ଟିଭିଟି ଚାଲିଛି। ଏଟା ଆକ୍ଚୁଆଲି କେଉଁ ପୋଖରୀ ନୁହେଁ କି କୌଣସି ଗଡ଼ିଆ ନୁହେଁ, ପାଣିର ଆକ୍ଟିଭିଟି କରୁଛନ୍ତି। ଏଟା ପାଣିଟା ଯେଉଁ ଷ୍ଟକ୍ କରାହେଇକି ରଖାହେଉଛି, ତାର ସେ ଇଏଟା। ଆମେଜିଂ, ବହୁତ ସୁନ୍ଦର। ଏ ପାର୍କଟା ବୁଲିବା ପାଇଁ ହେଲେ ବୋଧେ 3 ଦିନ ଖଣ୍ଡେ ଲାଗିଯିବ ମୋତେ। ଦୁଇଟା ବ୍ଲଗ୍ କ'ଣ, ପାର୍ଟ 1, ପାର୍ଟ 2, ପାର୍ଟ 5 ପର୍ଯ୍ୟନ୍ତ ବି ଆସିଯିବ। ଆମେ ଅଧିକ ବୁଲି ପାରିବୁ ନାହିଁ। ଏ ଜାଗାଟା ବହୁତ ବଡ଼ ଆଉ ବହୁତ ଏକର ମାନେ ପୁରା ଖେଳିକି ରହିଛି ଜାଗାଟି, ବହୁତ ବଡ଼ ଜାଗାଟା ପୁରା। ଆମେ ଆଜି ଗୋଟାଏ ଦିନରେ ବୁଲି ପାରିବୁ ନାହିଁ। ମୁଁ ଗୋଟାଏ ଦିନରେ ଯେତିକି ବୁଲିବି, ତ ପାର୍ଟ 1, ପାର୍ଟ 2 ଭିତରେ ମୁଁ ଭିଡ଼ିଓ ଯେତିକି ଆସିବ ଆପଣମାନଙ୍କୁ ଦେଖେଇବି। ଆଉ କେଉଁଦିନ ନେକ୍ସଟ କେଉଁଦିନ ଆସିବି, ଆସିଲେ ଆଉ ଯେଉଁ ଜାଗା ଗୁଡ଼ା ଅଛି ମୁଁ କଭର୍ କରିନଥିବି, ଯେଉଁ ଜାଗା ଗୁଡ଼ା, ସେଇ ଜାଗା ଗୁଡ଼ା ମୁଁ କଭର୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। କ'ଣ କରିବି, ଏତେ ବଡ଼ ଜାଗା, ଏତେ ସୁନ୍ଦର, ମାନେ କହିବା ନ ସରେ ପରେ। ଏତେ ବଡ଼ ଜାଗା, ମାନେ ବୁଲିବା ପାଇଁ ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। କମ୍ ବଡ଼ ଜାଗା, ଚାଲି ଚାଲି ବୁଲୁଛୁ, ଫିର୍ ବି ଆମେ 2 ଘଣ୍ଟା ହେଲା ବୁଲୁଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ସରିପାରୁନି ଜାଗା, ଆହୁରି ବାକି ଅଛି। କେତେ ଏକର ହେଇଛି ଏଇଟା ମୁଁ ଜାଣିନି, ଦେଖିଲେ ଲେଖା ହେଇଥିବ କେଉଁଠି, ମୁଁ ଦେଖିଲେ ଆପଣମାନଙ୍କୁ ଜଣେଇବି ନିଶ୍ଚୟ କେତେ ଏକର ଏଇଟା ହେଇଛି। ସାଇନ୍ସ ସିଟିଟା କ'ଣ ହେଇଛି, ପୁରା ଅଲଗା ପ୍ରକାର।
ବହୁତ ସୁନ୍ଦର ମଜା, ପୁରା ଏକଦମ ମସ୍ତ, ପୁରା ଏକଦମ ଅଲଗା ପ୍ରକାର, ପୁରା ସେଣ୍ଟିମେଣ୍ଟାଲି ବ୍ୟୁଟିଫୁଲ୍ ପୁରା ହେଇଛି। ପୁରା ଦେଖିବା ପାଇଁ ଏତେ ମାନେ ଅଲଗା ପ୍ରକାର ଜିନିଷ, ଆପଣମାନେ ବିଶ୍ୱାସ କରିପାରିବେନି ଯେ ମାନେ ଏମିତି ଏତେ ସୁନ୍ଦର ଇଏ ହେଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି ଏଇଭଳିଆ ଜିନିଷ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, କେତେ ସୁନ୍ଦର ସୁନ୍ଦର ଫୁଲ, କେତେ ସୁନ୍ଦର ସୁନ୍ଦର ନେଚର। ଯେଉଁମାନେ ନେଚରକୁ ଭଲ ପାଆନ୍ତି ତ ଆପଣମାନେ ଏଠିକି ଆସନ୍ତୁ, ନେଚର ଅନୁଭୂତି ବି ଆପଣମାନେ ପାଇବେ। ୱାଟର ଆକ୍ଟିଭିଟି ହେଲା କିମ୍ବା ଆଉ କିଛି ଭଲ ଭଲ ସିନେରୀ ହେଲା, ଭଲ ଭଲ ଜିନିଷ ହେଲା, ତ ଆପଣମାନେ ଦେଖିବା ପାଇଁ ପାଇବେ। ଆସନ୍ତୁ। ତ ମୁଁ ଦେଖିବି, ଚେଷ୍ଟା କରିବି ଯେତିକି ଭିତରେ ମୋର ହେଇପାରିବ ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ ନେକ୍ସଟ କେଉଁ ଦିନ ଆସିଲେ ପୁଣି ଆପଣମାନଙ୍କୁ ଆଉ କିଛି ଯେଉଁ ବାକି ଥିବ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଗୋଟେ ସୁନ୍ଦର ପାର୍କ, ବହୁତ ବଢ଼ିଆ ହେଇଛି ଏଇଟା ପାର୍କଟା, ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍। ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ସେପଟେ ଆକ୍ଚୁଆଲି ଥିଲୁ ସେପଟେ, ତ ଏପଟେ ପଳେଇ ଆସିଲୁ ଏପଟେ। ଏ ଦେଖନ୍ତୁ, ଏଇଟା ପୁରା ଗୋଟେ ପୋଖରୀ ଟାଇପ୍ର କରାହେଇଛି, ପାଣିକୁ ଷ୍ଟକ୍ ରଖାହେଉଛି, ପାଇପ୍ରେ ପାଣି ଆସୁଛି, ତ ଆସିକି ଏଠି ପାଣିର ଫ୍ଲୋ ହେଉଛି ଏଠି। ଆଉ ଏ ଦେଖନ୍ତୁ, ଆଇସ୍କ୍ରିମ୍ କିଣିଛି, ଆଇସ୍କ୍ରିମ୍ ଖାଇବା ଚାଲିଛି। ଏଠି କିଛି ଷ୍ଟଲ୍ ବି ଅଛି, ଆପଣମାନେ ଖାଇବା ପାଇଁ ଚାହିଁଲେ ଖାଇପାରିବେ, ଟିଫିନ୍ କରିପାରିବେ। ଟିଫିନ୍ ମଧ୍ୟ ଅଛି, ମୁଁ ଟିଫିନ୍ କଲିନି, ମୁଁ ଘରୁ ଖାଇକି ଆସିଥିଲି ଯେହେତୁ। ମୁଁ ଆଇସ୍କ୍ରିମ୍ ଖାଲି କିଣି ଖାଉଛି। ଏକ୍ସପେନ୍ସିଭ୍ ବହୁତ ଅଛି, 30 ଟଙ୍କା। ଆପଣମାନେ ଚାହିଁଲେ ବି ଥଣ୍ଡା ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି, ଆଇସ୍କ୍ରିମ୍ ଅଛି, ତାକୁ ବି ଆପଣମାନେ ଖାଇପାରିବେ, ନିଜେ ବି ପିଇପାରିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ।